ଦିନ ହେଲା ଆମେ ଭୋକ ଉପାସରେ ଏଇଠି ପଡିଛୁ। ସୁଏଜ କମ୍ପାନୀ ଆମ ଦରମା ଜଲ୍ଦି ଦିଅ, ପୂରଣ ହଉ।
ପାରାଦୀପ ବନ୍ଦରରେ ମାଲ ଖାଲି ନ କରିପାରି ଅଙ୍କ୍ରେଜକୁ ଫେରିଗଲା ଜାହାଜ। ଷ୍ଟିଭ୍ ଡୋର ବିବାଦକୁ ନେଇ ଫେରିଗଲା ଜାହାଜ। ସୁଏଜ୍ ସିପିଂ ଲଜିଷ୍ଟିକ୍ ପାରାଦୀପ ବନ୍ଦର ମଧ୍ୟରେ ପରିବହନ ନିୟୋଜରେ ଡମ୍ପର ମାଲିକମାନଙ୍କୁ ପରିବହନ ବାବଦରେ 4 କୋଟିରୁ ଉର୍ଦ୍ଧ୍ୱ ବକାୟା ଅର୍ଥ ନ ଦେଇପାରିବାରୁ ଏପରି ପରିସ୍ଥିତି ଉପୁଜିଛି, ଯାହା ବନ୍ଦର ଇତିହାସରେ ପ୍ରଥମ ଥର। ପାରାଦୀପ ବନ୍ଦରର ସିକ୍ୟୁ 2 ବର୍ଥରେ ଲାଗିଥିବା ଜାହାଜ ବିଶ୍ୱ ପ୍ରେରଣା। ଜାହାଜଟି ସେଲ୍ର ଚୂନପଥର ଆଣି ପାରାଦୀପ ବନ୍ଦରରେ ଅନଲୋଡ କରିବା ପାଇଁ ଲାଗିଥିବା ବେଳେ ସାମ୍ନାକୁ ଆସିଥିଲା ଏହି ବିବାଦ। ଅନ୍ୟପଟେ 10 ଦିନ ଧରି ସୁଏଜ୍ କମ୍ପାନୀ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି କମ୍ପାନୀର କାର୍ଯ୍ୟରତ ଶ୍ରମିକ। 6 ମାସ ଦରମା ନ ଦେଇ ଚାକିରିରୁ ଛଟେଇ କରିବାକୁ ଦେଉଛନ୍ତି ଧମକ। ବିଶ୍ୱ ଦରବାରରେ ପାରାଦୀପ ବନ୍ଦର ଦ୍ରୁତ ପଥରେ ଆଗେଇ ଚାଲିଛି। ଆଉ ଠିକ୍ ଏତିକି ବେଳେ ଏହିଭଳି କାର୍ଯ୍ୟକଳାପ ବନ୍ଦର ପ୍ରଶାସନ ପକ୍ଷରେ ରୋକ ଲଗାଇବା ନିହାତି ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ସୂଚନା ଅନୁସାରେ ଜାହାଜଟି କାଲି ସନ୍ଧ୍ୟା ସମୟରେ ପାରାଦୀପ ବନ୍ଦର ସିକ୍ୟୁ ବର୍ଥରୁ ପାରାଦୀପ ବନ୍ଦର ପୋତାଶ୍ରୟ ବା ଅଙ୍କ୍ରେଜ ଚାଲି ଯାଇଥିବା ବେଳେ ଆଜି ପୁଣି ବର୍ଥକୁ ଫେରିବାର ସୂଚନା ମିଳିଛି। ସୁଏଜ୍ ସିପିଂ ଲଜିଷ୍ଟିକ୍ ବଦଳରେ ଓଏସ୍ଏଲ୍ ଷ୍ଟିଭ୍ ବୋର୍ଡିଂ ଦାୟିତ୍ୱ ନେବା ପରେ ଜାହାଜଟି ବାର୍ଥରେ ଅନଲୋଡ କରିବାର ବାଟ ପରିଷ୍କାର ହେବାର ପରିସ୍ଥିତି ଦେଖିବାକୁ ମିଳୁଛି। ପାରାଦୀପର ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।